ବରଗଛ ଏବଂ ଓସ୍ତ ଗଛ ଏକାଠି ଥିବା ସ୍ଥାନରେ କିଛି ଦିନ 20 ମିନିଟ୍ କରି ବସିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଅନ୍ଧାର ଥିବା ସ୍ଥାନରେ କେବେ ବି ଏକୁଟିଆ ବସିବା ଉଚିତ ନୁହେଁ କିମ୍ବା ଭୋଜନ କରିବା ଅନୁଚିତ। ଏହା ଅଶୁଭ ହେବା ସହିତ ବିଭିନ୍ନ ଖରାପ ଭାବନା ମନକୁ ଆସିଥାଏ। ବିବାହ ବିଳମ୍ବ ହେଉଥିଲେ କଳା, ନୀଳ ଏବଂ ବାଇଗିଣୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହେଁ ଏବଂ ଦକ୍ଷିଣ ଦିଗକୁ ପାଦ ରଖି ଶୋଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଏବଂ ଭୋଜନରେ କେଶର ବ୍ୟବହାର କରିବା ଦ୍ୱାରା ବିବାହ ଶୀଘ୍ର ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ବୁଧ ଗ୍ରହ ଖରାପ ଥିଲେ ଗଣେଶଙ୍କୁ ଏବଂ ମାତା ଦୁର୍ଗାଙ୍କୁ ପୂଜା କଲେ ଶୁଭପ୍ରଦ ହୋଇଥାଏ ଏବଂ ଗାଈକୁ ଘାସ ଖୁଆଇବା ସହିତ ମୁଗ ଦାନ କଲେ କଲ୍ୟାଣକାରୀ ହୋଇଥାଏ। ଯଦି ଜାତକରେ ଚନ୍ଦ୍ର ଅଶୁଭ ହେଉଥାଏ, ତେବେ ଭଲ ଖରାପ ନିର୍ଣ୍ଣୟ କରିହୁଏ ନାହିଁ, ମୁଣ୍ଡ ଚନ୍ଦା ହୋଇଥାଏ ଏବଂ ଚର୍ମ ସମ୍ପର୍କିତ ରୋଗ ଦେଖାଦେଇଥାଏ। ଯଦି ଜାତକରେ ବୁଧ ଗ୍ରହ ଅଶୁଭ ହେଉଥାଏ, ତେବେ ନଖ, ଦାନ୍ତ ଏବଂ ବାଳ କମଜୋର ହୋଇଯାଏ। ତା ସହିତ ଶୁଙ୍ଘିବା ଶକ୍ତି ଏବଂ ହଜମ ଶକ୍ତି କମଜୋର ହୋଇଥାଏ। ନିୟମିତ ଭାବରେ ପଶୁପକ୍ଷୀଙ୍କୁ ଅନ୍ନ ଜଳ ଦାନ କରିବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ବିଭିନ୍ନ ସଙ୍କଟ ଦୂର ହୋଇଥାଏ। ବର୍ଷରେ ଥରଟିଏ ଯେକୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବା ଉଚିତ। ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ଗୋଟିଏ ଓସ୍ତ, ଗୋଟିଏ ନିମ୍ବ, ଗୋଟିଏ ତେନ୍ତୁଳି, ତିନୋଟି କରି କଇଁଥ, ବେଲ, ଅଁଳା, 5ଟି କରି ଆମ୍ବ ଗଛ ଲଗାଇଥାଏ, ତାଙ୍କର କେବେ ବି ନର୍କ ଗତି ହୋଇନଥାଏ। ବର୍ଷ ତମାମ ବିଭିନ୍ନ ସଙ୍କଟରୁ ଦୂରରେ ରହିବା ପାଇଁ ହେଲେ ହନୁମାନଙ୍କୁ ମଙ୍ଗଳବାର ଏବଂ ଶନିବାର ଦୁଇଥର ଚୋଲା ଅର୍ପଣ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଗୋଟିଏ ବର୍ଷରେ ଦୁଇଥର ଅନ୍ଧ ଲୋକ କିମ୍ବା ଅପଙ୍ଗ ଲୋକଙ୍କୁ ଭୋଜନ କରାଇବା ଦ୍ୱାରା ଶନି ଦୋଷ ଦୂର ହୋଇଥାଏ ଏବଂ ସମସ୍ୟା ଦୂରୀଭୂତ ହୋଇଥାଏ। ମଙ୍ଗଳବାର ଦିନ ବହୁଥିବା ପାଣିରେ ସିନ୍ଦୁର କିମ୍ବା ମହୁ ପ୍ରବାହିତ କଲେ ମଙ୍ଗଳ ଦୋଷ ଦୂର ହୁଏ, ତା ସହିତ ବିଭିନ୍ନ ସମସ୍ୟା ଲାଘବ ହୋଇଥାଏ। ନଡ଼ିଆକୁ 21 ଥର ମୁଣ୍ଡ ଚାରିପାଖରେ ବୁଲାଇ ଅଗ୍ନିରେ କିମ୍ବା ନଦୀ ଜଳରେ ଅର୍ପଣ କରିବା ଦ୍ୱାରା ବିଭିନ୍ନ ସମସ୍ୟା ଏବଂ ନଜର ଦୋଷ ଦୂର ହୋଇଥାଏ। ଶୋଇବା ସମୟରେ କୌଣସି ତମ୍ବା ପାତ୍ରରେ ପାଣି ରଖି ସକାଳୁ ଉଠିବା ପରେ କୌଣସି ବୃକ୍ଷ ମୂଳରେ ଅର୍ପଣ କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ରୋଗ ଦୂର ହୋଇଥାଏ। ମୁହଁରେ ବ୍ରଣ ଯୋଗୁଁ କଳା ଦାଗ ପଡ଼ିଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କିଛି ଦିନ ଲଗାଇବା ଦ୍ୱାରା କଳା ଦାଗ ଦୂର ହୋଇଥାଏ। ଗାଧୋଇବା ପରେ ପାଲଟା ଲୁଗାର ପାଣି କାହା ଉପରେ ପଡ଼ିବା ଉଚିତ ନୁହେଁ, ତେଣୁ ଧ୍ୟାନ ଦେବା ଆବଶ୍ୟକ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଦାନ୍ତରେ କେବେ ବି ନଖ ଛିଣ୍ଡାଇବା ଉଚିତ ନୁହେଁ କିମ୍ବା ଗୋଡ଼ର ଆଙ୍ଗୁଠି ବାରମ୍ବାର ଫୁଟାଇବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯେକୌଣସି ଲୋକଙ୍କ ମୁହଁକୁ ଦେଖିକରି ତାଙ୍କର ଆଚାର ବିଚାର, ବ୍ୟବହାର ଏବଂ କାର୍ଯ୍ୟକ୍ଷେତ୍ର ସମ୍ପର୍କରେ କିପରି ଜାଣିହୁଏ, ସେ ବିଷୟରେ ଆସନ୍ତୁ ଜାଣିବା। ଯେଉଁ ଲୋକଙ୍କ ମୁହଁ ଲମ୍ବା ହୋଇଥାଏ ଏବଂ ଚଉଡ଼ା ଅପେକ୍ଷାକୃତ କମ୍ ହୋଇଥାଏ, ସେମାନେ ଜୀବନରେ ସମସ୍ତ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କ ମୁହଁର ଆକାର ମଧ୍ୟମ ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଧନବାନ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ମୁହଁ ଅନ୍ୟ ଲୋକଙ୍କ ମୁହଁ ତୁଳନାରେ ବଡ଼ ଏବଂ ଚଉଡ଼ା ଦେଖାଯାଏ, ସେମାନେ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯେଉଁ ଲୋକଙ୍କ ବାଳ କଳା, କୋମଳ ଏବଂ ଘନ ହୋଇଥାଏ, ସେମାନେ ଧନୀ ହୋଇଥାନ୍ତି ଏବଂ ଜୀବନରେ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କ ବାଳ ପତଳା ହୋଇଥାଏ, ସେମାନେ ଭଲ ସ୍ୱଭାବର ଲୋକ ହୋଇଥାନ୍ତି। ଯେଉଁ ଲୋକଙ୍କ ବାଳ ରୁକ୍ଷ ଏବଂ ଶକ୍ତ ହୋଇଥାଏ, ସେମାନେ ବାହାଦୁର ହୋଇଥାନ୍ତି, କିନ୍ତୁ ସଂକୀର୍ଣ୍ଣ ମାନସିକତା ଯୁକ୍ତ ହୋଇଥାନ୍ତି। କହରା ରଙ୍ଗଯୁକ୍ତ ବାଳ ଥିବା ଲୋକମାନେ ଜୀବନରେ ଗରିବ ଏବଂ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସୁନେଲି ରଙ୍ଗର ବାଳ ଥିବା ଲୋକମାନେ ଅପେକ୍ଷାକୃତ କମ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସୁନ୍ଦର ଏବଂ ସୁଢଳ ଆଖିପତା ଥିବା ଲୋକମାନେ ଭାଗ୍ୟବାନ ହୋଇଥାନ୍ତି, ତା ସହିତ ଧନ ସମ୍ବନ୍ଧିତ କାର୍ଯ୍ୟରେ ବିଶେଷ ଲାଭବାନ ହୋଇଥାନ୍ତି। ଯେଉଁ ଲୋକଙ୍କ ଆଖିପତା ମଝିରେ ମିଶି ଯାଇଥାଏ, ସେମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଚାଲାକ ଏବଂ ଚତୁର ହୋଇଥାନ୍ତି। ଯେଉଁ ଲୋକଙ୍କ ଆଖିପତାର ବାଳ ରୁକ୍ଷ ଏବଂ ପତଳା ହୋଇଥାଏ, ସେମାନଙ୍କ ଜୀବନରେ ଧନର ଅଭାବ ହୋଇଥାଏ ଏବଂ ଟାଣ ସ୍ୱଭାବଯୁକ୍ତ ହୋଇଥାନ୍ତି। ଯେଉଁ ଲୋକଙ୍କ ଆଖିପତାର ବାଳ ଚଉଡ଼ା ହୋଇଥାଏ ଏବଂ ପରସ୍ପର ମିଳିତ ହୋଇନଥାନ୍ତି, ସେମାନେ ଜୀବନରେ ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାନ୍ତି। ଯଦି କୌଣସି ଲୋକଙ୍କ ଆଖି ବିଲେଇ ଆଖି ପରି ହୋଇଥାଏ, ତେବେ ଅଶୁଭ ହୋଇଥାଏ ଏବଂ ସେ ଦୁରାଚାରୀ ହୋଇଥାନ୍ତି। ଯେଉଁ ଲୋକଙ୍କ ଆଖିରେ ସବୁବେଳେ ରାଗ ବା କ୍ରୋଧ ଦେଖାଦିଏ, ସେମାନେ ବାହାଦୁର ହୋଇଥାନ୍ତି ଏବଂ ସାହସୀ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ କାନ ସାମାନ୍ୟ ଆକାରରୁ ଅଧିକ ଲମ୍ବା ଦେଖାଯାଏ, ସେମାନେ ଦୀର୍ଘଜୀବୀ ହୋଇଥାନ୍ତି ଏବଂ ଧନ ପ୍ରାପ୍ତି କରିଥାନ୍ତି। ଲମ୍ବା ଏବଂ ପତଳା କାନଯୁକ୍ତ ଲୋକମାନେ ଉତ୍ତମ ସ୍ୱଭାବଯୁକ୍ତ ହୋଇଥାନ୍ତି ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। କାନରେ ଅଧିକ ବାଳ ଦେଖାଯାଉଥିବା ଲୋକମାନେ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ପରିଶ୍ରମର ଉଚିତ ଫଳ ପ୍ରାପ୍ତ କରିପାରିନଥାନ୍ତି। ଯେଉଁ ଲୋକଙ୍କ ନାକ ଉଚ୍ଚା ଏବଂ ବଡ଼ ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଜୀବନରେ ଅନେକ ଉପଲବ୍ଧି ହାସଲ କରିଥାନ୍ତି। ଯେଉଁ ଲୋକଙ୍କ ନାକ ଶୁଆଥଣ୍ଟ ପରି ହୋଇଥାଏ, ସେମାନେ ଧନୀ ହୋଇଥାନ୍ତି ଏବଂ ବହୁତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଛୋଟ ନାକ ଥିବା ଲୋକମାନଙ୍କର ସ୍ୱଭାବ ବହୁତ ଭଲ ହୋଇଥାଏ, କିନ୍ତୁ ଛୋଟ ଏବଂ ମୋଟା ନାକ ଥିବା ଲୋକମାନଙ୍କର ଅକଲ କମ୍ ହୋଇଥାଏ। ଯେଉଁ ଲୋକଙ୍କ ଆଖି ପଲକ ଉପରେ ବହୁତ ପତଳା ବାଳ ରହିଥାଏ, ସେମାନେ ସୌଖିନ ହୋଇଥାନ୍ତି ଏବଂ ସମ୍ମାନର ସହିତ ଜୀବନ ଅତିବାହିତ କରିଥାନ୍ତି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।